ଫ୍ରେଣ୍ଡସ୍ ମାନେ, ଆମେ ଆଜି କୁଆଡେ କୁଆଡେ ଯାଉଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ ସରପ୍ରାଇଜ ଅଛି। ଆପଣ ମାନଙ୍କୁ ଆମେ ବହୁତ ଜାଗା ବୁଲେଇ ନେବା ପାଇଁ ଯାଉଛୁ, କିନ୍ତୁ କୋଉ କୋଉ ଜାଗା ଫ୍ରେଣ୍ଡସ୍ ମାନେ କହିବୁନି।
ଓଡ଼ିଶା ଫେମସ।
ଆପଣ ମାନେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି କଲେ ଆପଣ ମାନଙ୍କୁ ବେଶୀ ଖୁସି ଲାଗିବ ଫ୍ରେଣ୍ଡସ୍ ମାନେ। କି ଓହୋ, ଭିଡିଓ ହଉଛି କି? ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମାନଙ୍କ ପାଇଁ ସରପ୍ରାଇଜ। ଆମମାନେ ଯାଉଛୁ, ଏମିତି ଦି ଚାରିଟା ଜାଗାକୁ ଆଜି ଯାଉଛୁ ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍।
ଖାଇଟା ଗୋଟେ ଗୋଟେ ହଉ। ଆଉ ସମସ୍ତେ ଶୋଇ ପଡିଲେଣି। ଏଠି ଦିଦି ସାର୍ ମାନେ ସବୁ ଲେଜ, କୁରକୁରି, ଚା ପିଉଛନ୍ତି। ଏବେ ଚା ପିଇବା ହେଇସାରିଛି ଆଉ ସମସ୍ତେ ଗାଡି ଉପରକୁ ଉଠି ସାରିଲେଣି।
No, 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 no.
ନା, ମୁଁ କରୁଛି। ସାନ୍ଭି, ସାନ୍ଭି, ଇଆଡ଼କୁ ମୁହଁ କର। ଏଇପଟେ ଦେଖିକି ନାଚ, ଏଇପଟେ ଦେଖିକି ନାଚ, ଏଇପଟେ।
AJCU.
Sir ଜଣେ ଆମର ରହିଯାଇଛନ୍ତି, ଅନ୍ୟ ସାର୍ ମାନେ ତାଙ୍କୁ ଦେଖୁଛନ୍ତି ପୁରା ବ୍ୟସ୍ତରେ। ଚନ୍ଦନ ସାର୍, କୁହନ୍ତୁ ନା, ଆପଣଙ୍କର ଲେଟ୍ ହବାର କାରଣଟା କଣ?
ମୁଁ ଟିକେ ବ୍ରଶ କରୁଥିଲି ତ, ସେଥିପାଇଁ ଲେଟ୍।
ଓହୋ।
ଗୁଡ୍ ମର୍ଣ୍ଣିଂ। ଆମେ ବି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛେ। କବିତା ମ୍ୟାଡାମ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ବୁଲେଇକି ଦେଖିବେ।
ଆପଣ? ଓକେ। ଦିଦି ମାନେ କୁହନ୍ତୁ ଟିକେ। ହଁ।
ଏଥର ଆପଣ କବିତା ମ୍ୟାଡାମଙ୍କ ସହିତ
ଏତିକି ପାହାଡ଼ ଚଢିବାକୁ ପଡିବ।
ପାଖାପାଖି 20-25ଟି।
ଆହୁରି କେତେ ଚଢି ପାରିବେ ବୋଲି?
200 ଖଣ୍ଡେ ପାହାଚ ଅଛି।
ହଉ।
ଲାଗୁଛି ତ ପଳେଇବୁ।
ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ତ ଏତିକି କଷ୍ଟ ସହିବାକୁ ପଡିବ ନା।
ଗୁଡ୍। ବାବାଙ୍କଠୁ ଟିକେ ଆଶୀର୍ବାଦ ନେଇ ନବା। ଦିଦିମାନେ ରହିଗଲେ, ମୁଁ ପଛରେ। ଦିଦିମାନେ ପଛରେ ରହିଯାଇଥିଲେ, ହେଇ ଆସିକି ପହଞ୍ଚିଲେଣି।
କି ମନୋରମ ଦୃଶ୍ୟ! ବହୁତ ସୁନ୍ଦର ଜାଗା।
ଏପଟେ କାମ ବି ଚାଲିଛି, ଆଗକୁ ଜାଗର ଆସୁଛି ସେଇଥିପାଇଁ। ଏଠି ବଢିଆ ଝରଣାଟା ବି ଅଛି।
এইদিকে এইদিকে চলে।
କେତେ ଭିଡ଼!
କହୁଥିଲି ଆଇନା ଇଏ କରିବି ନାଇଁ।
କେତେ ପୂଜା ପାଇଁ କେତେ ଲାଇନ ଭିଡ଼ ରହିଛି। ପୁରା ଲାଇନ, ଲମ୍ବା ଲାଇନଟେ ହେଇଛି। କେତେ ଲାଇନ ଲାଗିଛି। କି ରାସ୍ତାରେ ବାବା! ରୁହନ୍ତୁ। ଦେଖନ୍ତୁ, ଏଇ ଜଙ୍ଗଲ ତଳେ ଆମ ସାର୍ ଦି ଜଣ ପୁରା ମସ୍ତି କରୁଛନ୍ତି, ଦେଖନ୍ତୁ।
ଦିଦି, ଏଇଟା ନିଅନ୍ତୁ, ଏଇଠି ରଖନ୍ତୁ ହେଲା। ମୁଁ ଇଏ ଷ୍ଟାଣ୍ଡ ବାଇ କରିଦଉଛି। ପଳେଇ ଆସନ୍ତୁ, ଆପଣ ବି ପଳେଇ ଆସନ୍ତୁ।
ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ପଡେ ପଥର ଶିଳାଖଣ୍ଡ। ଯେ ରାସ୍ତା ହେଇଛି, ଏଠିକି ଉଠିଲା ବେଳକୁ ଥକା ଲାଗିଲାଣି। ଏଟା ବଢିଆ ଜିନିଷ, ବଢିଆ ମୂର୍ତ୍ତି, ସଜା ଜିନିଷ ସବୁ ଲାଗିଛି। ବଢିଆ ଟେଡି ଗୁଡାକ।
20 ଟଙ୍କାରେ ପାଇବେ, 20 ଟଙ୍କାରେ ନଡ଼ିଆ, ଧୂପ, ଫୁଲ, ବେଲପତ୍ର, ଫୁଲ, ହରକପୂର, ଧୂପକାଠି।